ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତା ପୂର୍ବରୁ କହି ରଖୁଛି କି ଯଦି ଏହି ଭିଡ଼ିଓକୁ ଆପଣ ମୋବାଇଲରେ ଦେଖୁଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ପ୍ରଥମ ଖବର, ଉଡ଼ିଗଲା ଶ୍ରୀମନ୍ଦିର ନୀଳଚକ୍ରରେ ଥିବା ପତିତ ପାବନ ବାନା। ମଧ୍ୟାହ୍ନରେ ଜୋରରେ ପବନ ବହିବାରୁ ବାନା ଉଡ଼ିଯାଇଥିବାର ସୂଚନା। ସନ୍ଧ୍ୟାରେ ପୁଣି ବାନା ବନ୍ଧାଯିବା ନେଇ ଚୁନରା ସେବାୟତଙ୍କ ସୂଚନା। ଫନି ଭଳି ଅମ୍ପନ ପୂର୍ବରୁ ମଧ୍ୟ ବାନା ଉଡ଼ିବା ଭିନ୍ନ ପ୍ରତିକ୍ରିୟା। ମହାବାତ୍ୟା ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଲେ, 1891ରୁ ଏଯାଏଁ ଯେତିକି ବାତ୍ୟା ହୋଇଛି, 99 ସବୁଠୁ ବଡ଼। 1999 ମହାବାତ୍ୟା 30 ଘଣ୍ଟା କାଳ ତାଣ୍ଡବ ରଚାଇଥିଲା। 2006ରେ ତାମିଲନାଡୁ ହିଟ୍ କରିଥିବା ବାତ୍ୟା ଅଗ୍ନି ସବୁଠୁ ଛୋଟ। 1999 ପରେ ଅମ୍ଫାନ ହେଉଛି ବଙ୍ଗୋପସାଗରରେ ଦ୍ୱିତୀୟ ମହାବାତ୍ୟା। ତୃତୀୟ ଖବର, ସାମୁଦ୍ରିକ ଝଡ଼ ଅମ୍ଫନ ପାରାଦୀପଠାରୁ 780 କିମି ଦୂରରେ ରହିଛି। ଉତ୍ତର ଦିଗକୁ ଗତି କରୁଛି। ଗତ 6 ଘଣ୍ଟାରେ 13 କିମି ବେଗରେ ଆସୁଛି। ଆଜି ସନ୍ଧ୍ୟାରେ ମହାବାତ୍ୟାର ରୂପ ନେବ। ସମୁଦ୍ର ଭିତରେ ପବନର ବେଗ 230 କିମି ଘଣ୍ଟା ପ୍ରତି ଅଛି। ଆସନ୍ତାକାଲି ସକାଳ ଯାଏ ରହିବ। ଅତି ଭୟଙ୍କର ରୂପ ନେଇ ଉପକୂଳ ଛୁଇଁବ। ପଶ୍ଚିମବଙ୍ଗ ଦୀଘାରୁ ବଙ୍ଗଳାଦେଶ ହଟିଆ ଭିତରେ ସ୍ଥଳଭାଗ ଛୁଇଁବ। ଆଜିଠୁ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବ। କୋରାପୁଟ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀରେ ବର୍ଷା ହେବ। ଆସନ୍ତାକାଲି ବିଭିନ୍ନ ସ୍ଥାନରେ ବର୍ଷା ହେବ। କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, କଟକ, ପୁରୀରେ ବର୍ଷା ହେବ। ପବନର ବେଗ ଆଜିଠୁ 40ରୁ 50 କିମି ରହିପାରେ। 19 ତାରିଖ ସକାଳ ପରଠୁ 75ରୁ 85 କିମି ପର୍ଯ୍ୟନ୍ତ ରହିବ। ଉପକୂଳ 20ରୁ 20 ସକାଳ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜରେ ପବନର ବେଗ ବଢ଼ିବ। ଉପକୂଳ ଅଞ୍ଚଳ ପାରାଦୀପ, ଧାମରା, ଭିତରକନିକା, ଭୋଗରାଇ ଅଞ୍ଚଳରେ 110 କିମି ବେଗରେ ପବନ ବହିବ। ଅମ୍ପନ ସୁନ୍ଦରବନ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ। 6 ମିଟର ଉଚ୍ଚ ଜୁଆର ଉଠିବ। ଭୟଭୀତ ନ ହେବାକୁ ଏସ୍ଆର୍ସିଙ୍କ ପରାମର୍ଶ। ପ୍ରଧାନମନ୍ତ୍ରୀ ବାତ୍ୟା ସମୀକ୍ଷା କଲେ ଏବଂ 4 ଆଇଏଏସ୍ଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 165ରୁ 175 କିମି ରହିବ। ଚତୁର୍ଥ ଖବର, ଭଦ୍ରକର ଦୁଇ ପଞ୍ଚାୟତରୁ ହଟିଲା କଣ୍ଟେନମେଣ୍ଟ ଜୋନ୍। ବାସୁଦେବପୁରର ଲକ୍ଷ୍ମୀଦାସପୁର ଓ ଧାମନଗରର ସାହସପୁରରୁ ହଟିଲା। ମେ 4 ତାରିଖରୁ ଦୁଇ ପଞ୍ଚାୟତରେ ଲାଗିଥିଲା କଣ୍ଟେନମେଣ୍ଟ କଟକଣା। ପଞ୍ଚମ ଖବର, ମହାବାତ୍ୟା ଅମ୍ଫନ ପାଇଁ ପ୍ରସ୍ତୁତି ନେଇ ଏସ୍ଆର୍ସି ପ୍ରଦୀପ ଜେନାଙ୍କ ସୂଚନା। କାଲି ମଧ୍ୟାହ୍ନ ସୁଦ୍ଧା ଲୋକଙ୍କୁ ସ୍ଥାନାନ୍ତର କରିବା କାମ ଶେଷ ହେବ। କାଲି ସକାଳେ ପୁଣି ଜିଲ୍ଲାପାଳଙ୍କ ସହ ଭିସି ବୈଠକ କରାଯିବ। ଏସ୍ଆର୍ସି ପ୍ରଦୀପ ଜେନାଙ୍କ ରିପୋର୍ଟ ଏବଂ ଅପଡେଟ୍। ବାତ୍ୟା ଓ ପରବର୍ତ୍ତୀ ପୁନରୁଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ଓ ଓଡିଆର୍ଏଫ୍ ପ୍ରସ୍ତୁତ। ମେ 20ରୁ ଉପକୂଳରେ ପ୍ରବଳ ବର୍ଷା ସହ 110 କିମି ବେଗରେ ପବନ ହୋଇପାରେ। 135 କିମି ବେଗରେ ପବନ ହେଲେ ବି ଟେଲି ଯୋଗାଯୋଗ ଜାରି ରହିବ। କାଲିଠୁ ରାଜ୍ୟର ସବୁ ବିଭାଗର ଅଫିସରେ ଯୋଗ ଦେବେ ସବୁ କର୍ମଚାରୀ। ଅଫିସରେ ସାମାଜିକ ଦୂରତା ନିୟମ ମାନିବାକୁ କର୍ମଚାରୀ ବାଧ୍ୟ। ଶ୍ୱାସକ୍ରିୟା ସଂକ୍ରମଣ ବା ଥଣ୍ଡା ଲକ୍ଷଣ ଥିଲେ ଛୁଟିରେ ରହିବେ କର୍ମଚାରୀ। କର୍ମଚାରୀ କଣ୍ଟେନମେଣ୍ଟ ଜୋନରେ ଥିଲେ ଜଣାଇବେ, ଅଫିସକୁ ଆସିବେନି। ଅଫିସରେ।